ନର୍ଲାସ୍ଥିତ କଳାହାଣ୍ଡି ପାଥୋଲୋଜି ଉପରେ ଅଭିଯୋଗ ଆଣିଲେ ରୋଗୀ ଏବଂ ଆଶା କର୍ମୀ। ସୂଚନା ଅନୁଯାୟୀ, ଉଲି ସିର୍କା ଗ୍ରାମର ଦୀନ ମାଝୀ ନାମକ ବ୍ୟକ୍ତି ଜ୍ୱର ହେବାରୁ ଡାକ୍ତରଖାନା ନଯାଇ ଗତ ଶନିବାର ଦିନ ଅପରାହ୍ନ 4ଟା ସମୟରେ ନର୍ଲାସ୍ଥିତ କଳାହାଣ୍ଡି ପାଥୋଲୋଜି ମାଲିକ ଶ୍ରୀଯୁକ୍ତ ରଣାଙ୍କୁ ରକ୍ତ ପରୀକ୍ଷା କରିବା ପାଇଁ କହିଥିଲେ। ପରୀକ୍ଷା ପରେ ମ୍ୟାଲେରିଆ PFR positive ଜଣାପଡ଼ିବା ପରେ ତାଙ୍କୁ କୌଣସି ଇଞ୍ଜେକ୍ସନ ଦେଇ ଔଷଧ ଦୁଇଟି ଖାଇବା ପାଇଁ ଦେଇଥିଲେ ଏବଂ ଘରକୁ ନେଇଯିବା ପାଇଁ କହିଥିଲେ। ତେବେ ଘରକୁ ଯାଇ କେଇ ଘଣ୍ଟା ଗଲା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ପରେ ସ୍ଥାନୀୟ ଆଶା କର୍ମୀ ସହାୟତାରେ ନର୍ଲା ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ସହାୟତାରେ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ଜଣାପଡ଼ିଥିଲା। ଏଥିରୁ ଜଣାପଡୁଛି, ନର୍ଲା ଅଞ୍ଚଳରେ ଅଭିଜ୍ଞ ପାଥୋଲୋଜି ମାଲିକ ଏବଂ ଔଷଧ ଦୋକାନ ମାଲିକମାନଙ୍କ ଭୁଲ ଔଷଧ ଦିଆନିଆ ଚିକିତ୍ସା ଯୋଗୁଁ ନିରୀହ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଥିବାର ଅଭିଯୋଗ ଆସିଲେ ମଧ୍ୟ ପ୍ରଶାସନ ହାତ ଖାଲି। ଏ ଦିଗରେ ନର୍ଲା ଅଞ୍ଚଳରେ ବେଆଇନ ଭାବରେ ଗଢ଼ି ଉଠିଥିବା କ୍ଲିନିକ ମାନଙ୍କୁ ସିଲ୍ କରିବା ପାଇଁ ସାଧାରଣରେ ଦାବି ହେଉଛି।
କେତେ ବଜେକେ ଆସିଲ କାଲି?
କାଲି ଆମେ 4 ବାଜା ପାଖାପାଖି।
ହଁ, କାଣା କାକେ ଦେଖାଲ କଳାହାଣ୍ଡି ପେଥୋଲୋଜି?
ହଁ।
କାଣା ବଏଲା?
ସେଠି ସବୁ ଚେକ୍ କରିଦିଅ ବୋଲେ ପିସା ପୁସି କଲା, ସବୁ ଚେକ୍ କଲେ, ସବୁ ହେଟା ଦେଖିଲେ।
ହୁଁ।
ଆରୁ ସବୁ ଲେଖିଲେ। ନାଇଁ ଆଜ୍ଞା, ଏଇଟା ଗୋଟେ ଦେଖେଇ ଦିଅ, ମ୍ୟାଲେରିଆ ଅଛି କାଁ ବୋଇଲୁ। ମତେ ଲାଷ୍ଟ ଟାଇମ୍ରେ ମ୍ୟାଲେରିଆ ଟ୍ୟାବଲେଟ୍ ଦେଖେଇ ଦେଖେଇ କଲାକେ ହେଟା ଗୋଟେ ଇଞ୍ଜେକ୍ସନ୍ ଦେଲେ, ତାର କାଲକେ ଆଣବ ବୋଇଲେ ବଟିକା ଗୋଟେ ଦୁଇଟା ଦେଲେ, ତାର ଇଞ୍ଜେକ୍ସନ୍ ଗୋଟେ ଦେଲେ।
ହୁଁ। ହଁ, ତାପରେ?
ହେଁ।
ତାପରେ କେମିତି?
ନାଇଁ, ଠିକ୍ ନେଇ ଆସି ତେକେ ଉଷ ଏଇ ପଠାଲେ।
ହୁଁ।
ଔଷଧ ତ ଏଇଠି ନେଇ ନା, କାଲକେ ଆବ ବୋଇଲାକେ ଆମେ ଡାଇରେକ୍ଟ ଘରକେ ବାହାରିଲୁ।
ହୁଁ, ରାତିରେ ଆଇଲ କେଁ?
ରାତି ଇତି କାଇଁ।
କାଁ କାଜେ ଆଇଲ? ଦେହ ଭଲ ନାଇଁ ଲାଗି?
ଜର ଭଲ ନାଇଁ ଲାଗି, ଜର ଜ କରି ହେଲା।
ଜର କରି ହେଲା।
ହଁ।
ଆଚ୍ଛା ବାବା, ତମେ ଯେନ୍ କଳାହାଣ୍ଡି ପେଥୋଲୋଜିକେ ଯାଉଛ ଆର୍ ବ୍ଲଡ଼ ଟେଷ୍ଟ କରୁଛ, ସେ ଟେଷ୍ଟ କଲା ଧାପ ସେ ଡକ୍ଟର ଯେ ନେକେ ତମକେ ଔଷଧ ଦେଲାକେ ତମେ ଖଉଛ, ସେ ତ ଡକ୍ଟର ନାଇଁ ସେ।
ହଁ।
ତାକୁ ଔଷଧ ଦେଲାକେ କେନ୍ତେ କରି ହଁ ବୋଇଲ ଆର୍ ସୁଜା ମାରି ମାରି ହେଲ?
ଆଜ୍ଞା, ଯେନ୍ ଥାନେ ହେଟା କରୁଥିଲେ ସେତିକି ତ ଯିବାର ପଡ଼୍ସି।
ହେନ୍ତି ନାଇଁ କରବ ବାବା, ଏଇ ଡକ୍ଟରଖାନା ଆଇବ, ସେମାନେ ଡକ୍ଟର ନାଇଁ ସେ।
ନାଇଁ, ଇହାଦେ କହିଲେ ଆଜ ନେଇ ନେ ସେତି ଗଲା ବୋଇଲେ ଇତି କହିଲେ।
କାଁ ବୋଇଲେ?
ସେଠି ନେଇଥିବେ ନା, ସେ ଯାଇତେ କିଏ ନେକେ ଯେ ବୋଇଲେ।
ନାଇଁ ଯାଇଛେ କେନେକେ ବୋଲିକରି କହିଲେ ନାଇଁ ହୁଏ। ମୋର୍ କହିବାର୍ କଥା, ହସ୍ପିଟାଲ ଖୋଲିଛେ, ଡକ୍ଟର ମାନେ ଯେକୌଣସି ଲୋକ ବି, ଯେକୌଣସି ଡକ୍ଟର ବି ତାଙ୍କର ଡ୍ୟୁଟି ଥିବା।
ହଁ। ହଁ।
ସେ ଡକ୍ଟର ଯେନେ ଥିଲେ ବି ଗୋଟେ ଚାର୍ଜରେ ଥିବା।
ହଁ।
ତମେ ଡକ୍ଟରକେ ଆସିକରି ରହିବାର କଥା, ଇନେ ଦେଖାବାର କଥା।
ହଁ। ହଁ।
ହେଁ, ତମେ କେନ୍ତି କରି କଳାହାଣ୍ଡି ପେଥୋଲୋଜି କେ ଗଲ ଆରେ ଦେଖାଲ?
ପିଲାମାନେ ଆଇଥିଲେ ତ ସେମାନେ ଏଠି ସବୁ ଗଲାକେ ଏଠାନକୁ ଗଲୁ, ଏଠାନେ ଭଲ ଦେଖছে।
କାଁ କାଁଟା ଦେଲା କଳାହାଣ୍ଡି ପେଥୋଲୋଜି ବାଲା?
ଦେଖିଲେ ତାକେ ଆରୁ ସବୁ ହେଟା ଇଟା ଅଛି ମ୍ୟାଲେରିଆ ବୋଲେ ଗୋଟେ ଇଞ୍ଜେକ୍ସନ୍ ଦେଲେ।
ଇଞ୍ଜେକ୍ସନ୍ ଦେଲା।
ଆର୍ ବଟିକା ଦୁଇଟା ଦେଲେ।
ତାପରେ ସିରିୟସ୍ ହେଲ?
ହଁ।
ସିରିୟସ୍ ହେଲ?
ସିରିୟସ୍ ବୋଲେ ଘରକେ ଦେଇକରି ରାତି ଆଣିଲା ଜର।
ବୋଇଲେ ଟୋଟାଲି ଭଲ୍ ନାଇଁ ଲାଗଲା ନା?
ହଁ, ଯେ ହେଥିର୍ ଲାଗି ଆର୍ ଧରିକରି ଆଶା ଏଇଠିକି ଆଣିଲେ।
ଯେ ଆଚ୍ଛା, ଆଶା ଆଣିଲେ। ତ ବର୍ତ୍ତମାନ କେମିତି ଲାଗୁଛେ ହସ୍ପିଟାଲକେ ଆଇଲାକେ?
ଭଲ ଲାଗୁଛେ।
କାଣା କାଣା ଦେଲେ ହସ୍ପିଟାଲରୁ?
ଇଞ୍ଜେକ୍ସନ୍ ମନ ଦଉଛେ ନା।
ଭଲ ଲାଗୁଛେ? ସାଲାଇନ୍?
ରାତି ଗଲା ଦେଲେ, ଏବେ ଗଲା।
ଆଉ ବୋଇଲେ ଆଗର ଅପେକ୍ଷା ଏବେ ଭଲ ଲାଗୁଛେ?
ଭଲ ଲାଗୁଛି।
ଯେ ଗୋଟେ କଥା ମନେ ରଖିଥ, ଯେତେବେଳେ ବି ତମକେ ଜ୍ୱର ହେଲା କି କାଣା ହେଲା, ତମେ କ୍ଲିନିକ୍କେ ଟେଷ୍ଟ କରି ଯାଇପାର।
ହଁ। ହଁ।
ସେ ପେସେଣ୍ଟ ପାଖେ ରହିଲେ ଏକା କେନ୍ ପେସେଣ୍ଟ କାଣା ଜଣା ପଡ଼ବା। ତ ହେନ୍ତି ତ ଆମେ ହେନ୍ତି ମାନେ ମେଜର ଟ୍ରିଟମେଣ୍ଟ ହିସାବରେ କିଛି ନାଇଁ କରବା।
ଆପଣ ଯେନ୍ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଦେଇଥିଲେ, କୌଣସି ଡକ୍ଟରର କନସଲ୍ଟରେ ଦେଇଥିଲେ ନା ନିଜେ ଦେଇଥିଲେ?
ହଁ, ହଁ, ଖାଲି ଇଞ୍ଜେକ୍ସନ୍ ବୋଇଲେ ଖାଲି ଡାଇନାପାର ଏକୁଆ ଯେ ଜ୍ୱର ଥିଲା, ବହୁତ ଜ୍ୱର ଥିଲା, ଆଉ ଆପଣ ମାନେ ଜ୍ୱର ଥିଲା, ପେନ୍ ବହୁତ ହେଉଥିଲା, ସେକି ବାଇ ଫୋନ୍ରେ ଡକ୍ଟର କନସଲ୍ଟ କରିକି ଖାଲି ଇଞ୍ଜେକ୍ସନ୍ଟା କରିଥିଲି।
ସେ ଇଞ୍ଜେକ୍ସନ୍ ଦେଲା ପରେ ସିରିୟସ୍ ପେସେଣ୍ଟଟା ହେଇଗଲା ପୁଣି?
ଡାଇନାପାରରେ ହେନ୍ତି ବି କିଛି ମାନେ ସିରିୟସ୍ କଣ୍ଡିସନରେ ନେଇ ଆସେ।
ନାଇଁ, ଆଶା
ଖାଲି ଟେଷ୍ଟ କଲେ ପାରାସିଟାମଲରେ ସାଇଡ୍ ଇଫେକ୍ଟ ଅଛି ବୋଲି ତ ମୁଇଁ ନି ଜାନବା କେନେ ବି। ସେ ଡକ୍ଟର କନସଲ୍ଟ ଏକା ଯାହା କରାହେଇଛି।
ଡକ୍ଟର କନସଲ୍ଟ କଲା ପରେ ଆପଣ ଦେଇପାରିବେ କି?
ହଁ, ଦେଇପାରିବି।
ଆଉ ଯଦି ପେସେଣ୍ଟ ମରିଯିବା ବୋଲେ?
ଆଜ୍ଞା?
ପେସେଣ୍ଟ ଯଦି କାଣା ହେଇଯିବା ବୋଲେ, ମରିଯିବା ବୋଲେ, ସିରିୟସ୍ ହେଇଯିବା ବୋଲେ, ହେନ ଲାଗି ଦାୟୀ ଆପଣ ରହିବେ କି?
ନାଇଁ, ମୁଇଁ ଦେଖ ବୋଲେ ମୋର୍ ମନ ହିସାବେ ତ ନେଇ ଦେଇପାରେ ନା।
ହଁ। ତ ଦଉଥିଲେ କାଁ ଏଥିର୍ କାଜେ ଆପଣ PSC କେ ପଠେଇ ଦେଇଥିଲେ?
ବୁଝିପାରିଲେ? କେନ୍ଟା PSC ପଠାଇଥିଲା।
ତ ସେ କହୁଛେ।
ସେ ଆସିଥିଲା 12:30, 12:30 ବଜେ। ଫାଷ୍ଟ ହସ୍ପିଟାଲ ଯାଇଥିଲା, ବୁଝିପାରିଲେ? ହସ୍ପିଟାଲ ଯାଇଥିଲା, ହସ୍ପିଟାଲ କାଣା ସେ ଡକ୍ଟର ଇନଚାର୍ଜ ଶିଖାଶିଖି କରିଦେଲେ। କରିଦେଲେ, ଇନେ ଆଇছে, ଆମେ ନି ଜାନବା ତାଙ୍କର ପ୍ଲାନିଂ ଅଛି ବୋଲିକରି।
ଇନେ ମେନ୍ ପ୍ଲାନିଂଟା ହଉଛି ଡକ୍ଟର ଶତପଥୀ ଭଳିଆ ଲାଗୁଛେ। ତାଙ୍କର ମାନେ ଆମ ତାଙ୍କର ମେଡ଼ିସିନ ଯେହେତୁ ସେ ଚଲେଇଛନ୍, ତାଙ୍କ ମେଡ଼ିସିନ ଆମେ ନେଇ ରଖବା, ସେଥିକାଜେ ମୋର ଫୁଲ୍ ଏଗନେଷ୍ଟ, ବୁଝିପାରିଲେ କି ନି? ଆଉ ମୋର ମାନେ ଆମେ ପ୍ରାଇଭେଟ୍ ଅଛୁ, ପ୍ରାଇଭେଟ୍ ଆମେ ଟେଷ୍ଟ କରୁଛୁ, ଆମ ରିପୋର୍ଟ ଗଲେ ଡକ୍ଟର ଶତପଥୀ ଫିକି ଦଉଛନ୍, ବୁଝିପାରିଲେ କି ନି?
ହୁଁ।
ଇଟା ହେ ଟେଷ୍ଟ ହେଟା ଫାନେ କାଁ କଲେ ଏଟା ଡୁପ୍ଲିକେଟ୍ ବୋଲିକି କହୁଛନ୍, ବୁଝିପାରିଲେ କି ନି?
କାଁ Medicine doctor Satapathy?
Doctor Satapathy Texas pharma ଗୋଟେ ଚଲେଇଛନ୍, ଆଉ ତାର ମେଡ଼ିସିନ କାଜେ ମୁଇଁ ବି ରଖିଥିଲି, ବୁଝିପାରିଲେ କି ନି?
ହୁଁ
ସେନେ ସର୍ଟ ଏକ୍ସପାୟରି କାଜେ ସେମାନେ ଦଉଥିଲେ, ସବୁ ସର୍ଟ ଏକ୍ସପାୟରି ଦଉଥିଲେ, ଏକ୍ସପାୟରି ମାନେ ପଲେଇ ଯାଉଥିଲେ, ଏକ୍ସପାୟରି ମାନେ ଠିକ୍ ସେ ନେଇ କରିଥାଇ ସେନ କାଜେ ଫେର୍ ସେ ଡକ୍ଟର ମାନେ ବି ନେଇ ଲେଖବାର୍ ତାଙ୍କର ମେଡ଼ିସିନଟା।
ହୁଁ ହୁଁ
ସେଠିକା ସେ ମୋର ଉପରେ ଖୁବ୍ ରାଗ, ବୁଝିପାରିଲେ କି ନି?
ହୁଁ।
ସେଥିକାଜେ ଏଇଟା ସବୁ ଫ୍ରି ପ୍ଲାନ୍ରେ ଏଇଟା ହେଇଛେ, ଆଉ କିଛି ନାହିଁ।
ଆପଣ ଯେଉଁ ଡକ୍ଟରକୁ କନସଲ୍ଟ କଲେ, କେଉଁ ଡକ୍ଟର ଥିଲେ କି?
କେତେବେଲେ?
ଯେଉଁ ପେସେଣ୍ଟକୁ ଆପଣ ଇଞ୍ଜେକ୍ସନ୍ ଦେଲେ ଆଉ ଟ୍ୟାବଲେଟ୍ ଦେଲେ, କେଉଁ ଡକ୍ଟର ସହିତ ଆପଣ କନସଲ୍ଟ କରିକି ଦେଲେ?
କିଶୋର କୁମାର ସାହୁ।
ସେ ନିଜେ କହିଲେ?
କ'ଣ?
ସେ ନିଜେ କହିକି ଦେଲେ ଏ ମେଡ଼ିସିନ ଦିଅନ୍ତୁ ବୋଲିକି?
ନାଇଁ, ପେସେଣ୍ଟ ଫାଷ୍ଟ କହିଲା, ପେସେଣ୍ଟ ଅଛି ଏବେ ସାର୍ ତ ନଥିଲେ, ସାର୍ ତ ସେ ପଲମ ଡ୍ୟୁଟି ହେଲା, ତ ମୁଁ ସନ୍ଧ୍ୟା ଗଲେ ଦେଖିଦେବି ପେସେଣ୍ଟକୁ, ତମେ ଖାଲି ଡାଇନାପାର ଗୋଟେ ଦେଇ ଦେଇଥାଅ ଆଉ ପାରାସିଟାମଲ୍ 500 650 ଦେଇ ଦେଇଥାଅ ବୋଇଲେ।
ହୁଁ ହୁଁ।
ସେତିକି ଏକା ଟ୍ରିଟମେଣ୍ଟ ହେଇଛି, ଆଉ ଅଧିକା ନେଇ ହେବା।
ଏବେ ରୋଗୀ କହୁଛି ମୁଁ ବର୍ତ୍ତମାନ ସିରିୟସ୍ ହେଲି।
ଜ୍ୱର ହଉଥିଲା। ଜ୍ୱର ହେଲା ପରେ ଡାଇରେକ୍ଟ ସେମାନେ ଯାଇକିନା କଳାହାଣ୍ଡି ପେଥୋଲୋଜିରେ ଟେଷ୍ଟ କରେଇଛନ୍। ଟେଷ୍ଟ କଲା ପରେ ସେନେ ମ୍ୟାଲେରିଆ PFR ବାହାରିଲା। PFR ବାହାରିଲା ପରେ ସେମାନେ ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍, ଯେନ୍ ପେଥୋଲୋଜି ଟେଷ୍ଟ କରୁଥିଲା, ଆଉ ଟାବଲେଟ୍ ଦୁଇଟା ଦେଇଥିଲା। ତାପରେ ପେସେଣ୍ଟକେ କହିଲେ ଯେ ଏବେ ଡକ୍ଟର ନେଇ ଆସନ୍ ନା, କାଲି ସକାଳେ ତମେ ଆସିବ ବୋଲିକିନା କହିଲା। ରାତି ପେସେଣ୍ଟ ଗଲା ପରେ ଘଣ୍ଟେ 2 ଘଣ୍ଟା ଭଲ ଲାଗଲା। ତାପରେ ରାତି 9 ବଜାନୁ ବହୁତ ସିରିୟସ୍ ହେଇଗଲା, ଜ୍ୱର ଭୀଷଣ ହେଇଗଲା। ତାପରେ ଆମେ ମେଡ଼ିକାଲ ନର୍ଲାକେ ଆଣିକିନା ତାକେ ସ୍ଲାଇନ୍ ଆଉ ଇଞ୍ଜେକ୍ସନ୍ ଦେଲାରୁ ଆମେ ରାତି ତାକେ ପୁରା ସୁସ୍ଥ ହେଇଗଲା ଯେନ୍ତା ଆମେ ନେଇକିନା ଗଲୁ। ଆଉ ଥରେ ଏବେ ଆଣିକିନା ଆମେ ଆଡ଼ମିଟ୍ କରିଛୁ।
ଆଚ୍ଛା, କଳାହାଣ୍ଡି ପେଥୋଲୋଜିରେ ଯେ କାମ କରୁଛନ୍, ସେ କାଣା ଇଞ୍ଜେକ୍ସନ୍ ନିଜେ ଦେଲେ କି ଡକ୍ଟର ଆସିଥିଲା?
ନିଜେ ନିଜେ ଦେଲେ ଇଞ୍ଜେକ୍ସନ୍।
କେନ୍ ଡକ୍ଟର ଅଛନ୍ ବୋଲିକରି କାଣା ଲେଖିଥିଲେ, ରେଫର କରାଯାଇଛି?
ସେନେ ତ ସେ ସାହୁ ସାର୍ ଆସିବେ ଆଉ ସକାଳେ, ଆଉ ଆସିଲା ପରେ ଆଣିକିନା ଦେଖେଇବ କହିଲେ। ଡକ୍ଟରର ନାଁ ବି ନେଇ କହି, ମାତ୍ର ପ୍ରେସକ୍ରିପସନରେ ଲେଖା ହେଇଛେ ବ୍ଲଡ଼ ରିପୋର୍ଟରେ ଯେ କେ କେ ସାହୁ ବୋଲିକିନା।
କିଛି ଜାଣିଛନ୍ କେ କେ ସାହୁ ବୋଲିକି କିଏ ଜଣେ?
ମୁଇଁ ତ ନେଇ ଜାଣବାର କେ କେ ସାହୁ କିଏ ଯେ।
ତ ପେସେଣ୍ଟ ଏବେ ବର୍ତ୍ତମାନ କେମିତି ଅଛନ୍ ଆଗର ଅପେକ୍ଷା?
ପେସେଣ୍ଟ ଏବେ ବର୍ତ୍ତମାନ ବହୁତ ସୁସ୍ଥ ଅଛନ୍। ସେ ଟୋଟାଲି ସୁ ବି ନେଇଥାଇ। ଯାହା ହଉ, ରାତି ନର୍ଲା ମେଡ଼ିକାଲକେ ଆଣିଲୁ। ସାର୍ ମାନେ ମ୍ୟାଡ଼ାମ୍ ମାନେ ଆସିକିନା ବହୁତ ବଢ଼ିଆ ଟ୍ରିଟମେଣ୍ଟ କଲେ। ପେସେଣ୍ଟ ପୁରା ସୁସ୍ଥ ହେଲା। ତାପରେ ନିଜେ ପେସେଣ୍ଟ କହିଲା ଯେ ମୁଁ ଘରକେ ଯିବି ବୋଲିକିନା। ତାପରେ ଆମେ ଏବେ ଆଉ ଥରେ ଆଣିକିନା, ସକାଳେ ଇଞ୍ଜେକ୍ସନ୍ ଦେବାର ଥିଲା 10 ବଜେ, ଆଉ ଥରେ ଆଣିକିନା ଆମେ ଇଞ୍ଜେକ୍ସନ୍ ଦେଇଛୁ। ପେସେଣ୍ଟ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍।
ଆପଣ ଭାବୁଛନ୍ ସେ ଯେନ୍ ଇଞ୍ଜେକ୍ସନ୍ ଦେଲା କିମ୍ବା ବଟିକା ଦେଲା, ସେ ଦେବାର କଥା କି ନାଇଁ ଦେବାର କଥା?
ନାଇଁ, ସେ ତ ଦେବାର କଥା ନାଇଁ। ସେ ଯେହେତୁ ଗୋଟେ ମ୍ୟାଲେରିଆ PFR ହେଇଛେ, ମନେକର ନର୍ଲାରେ ଡକ୍ଟର ନାଇଁ ବି ରହିଲେ, ତାହେଲେ ତାର କର୍ତ୍ତବ୍ୟ ହଉଛେ ସେ ପେସେଣ୍ଟର ରିପୋର୍ଟ ଦେବା ଆଉ କହିବା ଯେ ତମେ ଯାଇକିନା ମେଡ଼ିକାଲରେ ଦେଖା କର, କାହିଁକି ମ୍ୟାଲେରିଆ PFR ବାହାରିଛେ, ଆମେ ଏଇଟା କିଛି ନେଇ, ତମେ ଯାଇକିନା ଡକ୍ଟର ସାଙ୍ଗେ ଦେଖା କର ବୋଲିକିନା କହିବାର କଥା। ମାତ୍ର ସେ ନେଇ କହି ସେ କଥା। କାଲି ଡକ୍ଟର ଆସିବେ ଆଉ ତମେ ଧରିକିନା ଆସିବ ବୋଲିକିନା କହିଛେ। ନର୍ଲାରେ ନେଇ ହେଇପାରିଲେ ନାଇଁ, ଭବାନୀପାଟଣା ତମେ ଯାଇକିନା ଆଡ଼ମିଟ୍ ହବ ବୋଲିକିନା କହିବାର କଥା। ସେ ପେସେଣ୍ଟର ସାଙ୍ଗେ ଖେଲ ଖେଲୁଛନ୍ ଏଇଟା ପୁରା।
କେନ୍ ପେଥୋଲୋଜି?
କଳାହାଣ୍ଡି ପେଥୋଲୋଜି।
ନା ଜାଣିଛନ୍?
ତ କାଇଁ ରଣା ଗୋଟେ କହେସନ୍।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।